ଖବର ଓଡ଼ିଶା ଟିକେ ତଳକୁ ଆଣ।
ଭୁବନେଶ୍ୱରରେ ନୁହେଁ କି ଓଡ଼ିଶାରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ, କେନ୍ଦ୍ରଶାସିତ ପ୍ରଦେଶରେ ପାଖାପାଖି 18 କୋଟି ବିଜେପି କର୍ମୀ କାର୍ଯ୍ୟରତ ଅଛନ୍ତି। ଯେବେ ବି ନିର୍ବାଚନ ଓଡ଼ିଶାରେ ହେବ, ମୁଁ ଭାବୁଛି ଆମେ ସମସ୍ତେ ପ୍ରସ୍ତୁତ, ସେଥିରେ କୌଣସି ଅସୁବିଧା ନାହିଁ।
ତୁମି ସହ ଠେଲୁଛି କିଏ?
ଗୋଟିଏ ଜିନିଷ ମୁଁ କହିଦେବି ଯେ ଆଦରଣୀୟ ଅମିତ ଶାହ ବି ଆସିଥିଲେ, ଆମକୁ ପ୍ରାଞ୍ଜଳ ଭାବରେ କହିଛନ୍ତି ଯେ ବୁଥ ସ୍ତର ଠାରୁ ଉପର ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁ ଯେଉଁ ସବୁ ବିସଙ୍ଗତି 23 ବର୍ଷର ବିଜେଡି ସରକାରରେ ରହିଛି, ଶାସନରେ, ପ୍ରଶାସନରେ, ସେସବୁ ଲୋକଲୋଚନକୁ ଆଣନ୍ତୁ, ଆନ୍ଦୋଳନ କରନ୍ତୁ।
ସାମ୍ନାରେ କ'ଣ
ମେଣ୍ଟର ତ ପ୍ରଶ୍ନ ହିଁ ନାହିଁ। ଆପଣମାନେ ସମସ୍ତେ ଗତକାଲି ବି ବରିଷ୍ଠ ନେତାମାନଙ୍କୁ ଶୁଣିଲେ, ଆଦରଣୀୟ ଭୂପେନ୍ଦ୍ର ଯାଦବଜୀକୁ ଶୁଣିଲେ, ଆଦରଣୀୟ ଅର୍ଜୁନ ମୁଣ୍ଡାଜୀକୁ ଶୁଣିଲେ। ସୋ ମେଣ୍ଟର ପ୍ରଶ୍ନ ନାହିଁ। ଏଇ ନିର୍ବାଚନରେ ବିଜେପି ବିରୁଦ୍ଧରେ ବିଜେଡି ଯିବ, ବିଜେଡି ବିରୁଦ୍ଧରେ ବିଜେପି ଆସିବ। କୌଣସି ପ୍ରକାରର କନଫ୍ୟୁଜନର ତ ପ୍ରଶ୍ନ ନାହିଁ।
ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ରର ସଂକେତକୁ ଅପେକ୍ଷା ବୋଲି ସମସ୍ତେ କହୁଛନ୍ତି।
ପ୍ରସ୍ତୁତ ଅଛନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ର ଯୋଉ ପର୍ଯ୍ୟନ୍ତ ଅପ୍ରୁଭାଲ ଦେଇନାହିଁ କି ସ୍ୱୀକାର କରିନାହିଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ, ତାହେଲେ କେମିତି ନିର୍ବାଚନ ହେବ? ନମ୍ବର 1। ନମ୍ବର 2, ପ୍ରସ୍ତାବ ଯାଇଛି କି ନାହିଁ, ହୁଏତ ଏଇଟା ଅନୁମାନ ଥାଇପାରେ, କଳ୍ପନା ଜଳ୍ପନା ଥାଇପାରେ। ମୁଁ ଭାବୁଛି ଯେ ବହୁତ କାମ କରିବାର ଅଛି ଆଜ୍ଞା। ଯଦି ବିଜେଡି ସରକାର 5 ବର୍ଷ ନେଇଛନ୍ତି ଲୋକମାନଙ୍କ ଠାରୁ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। ଏତେ ହଡ଼ବଡ଼ କାହିଁକି? ଆମେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ ଦେଖିବାକୁ ଚାହୁଁ।
କିଛି ବାଧ୍ୟବାଧକତା ଅଛି ତାଙ୍କ ପାଇଁ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ପାଇଲେ 5 ବର୍ଷ ପାଇଁ କାର୍ଯ୍ୟ କରନ୍ତୁ।
ହଁ, ନିଶ୍ୱାସ ମାରି ଦବନି ନା କଣ ବେ?
ଆଉ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହବ, ଜେନେରାଲ ଇଲେକ୍ସନ ହବ, ପାର୍ଲାମେଣ୍ଟ ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଯେତେବେଳେ ଆମର ଅପ୍ରିଲ ମାସରେ ହବ, ସେତେବେଳେ ସମସ୍ତଙ୍କ ସାମ୍ନାରେ ରିପୋର୍ଟ କାର୍ଡ ଆଣିବେ।
ଏତେ ତରବର କାହିଁ ହେଉଛି ବିଜେଡି ତାହେଲେ ଭାବୁଛନ୍ତି?
ରାଜ୍ୟ ସରକାର କାହିଁକି ତରବର ହେଉଛନ୍ତି?
ଏତେ ତରବର କ'ଣ ପାଇଁ ହେଉଛନ୍ତି ଆଗୁଆ ନିର୍ବାଚନ କରି?
ସେଟା ତ ଆପଣ ରାଜ୍ୟ ସରକାରକୁ ପଚାରିବେ କ'ଣ ପାଇଁ ତରବର ଅଛନ୍ତି, କାହିଁକି ଏତେ ଶୀଘ୍ରତା କାହିଁକି, ସେମାନେ ଅପେକ୍ଷା କରନ୍ତୁ।